सीतानाथ समारंभ रामानन्दाचार्य मध्यमा अस्मदाचार्य पर्यन्त वंदे श्री गुरु परंपरा। रक्तो रक्तांगराग सुख कुसुमयुतं संविलास चन्द्रमौली नेत्रे निजकुतास्त्रिविभामनकरचरण बीजपुरत्रीनासो हस्ताग्राकल्पतपसङ्कुश शरदवरदो नागवक्त्रो हिभूषो देवपद्मासनस्थो भवतु सुरगत भूतये विघ्नराजो। अतुलितबलधामं हेमशैलाभदेहं धनुजवनकृशानो ज्ञानिनामग्रगण्यं सकलगुणनिधानं वानराणामधीशं रघुपतिप्रियभक्तं वातजातं नमामि। बुद्धिहीन तनु जानिके, बुद्धिहीन तनु जानिके सुमिरौ पवन कुमार। बल बुद्धि विद्या देहु मोहि, बल बुद्धि
विद्या देहु मोहि, हरहु कलेश विकार, हरहु कलेश विकार।
दीन दीन हित,
हो सम दीन दीन हित,
राम समान रघुबीर। हर्ष विचारि रघुवंश बलि,
हर्ष विचारि रघुवंश बलि,
हरहु विषम भव पीर,
हरहु विषम भव पीर, हरहु विषम भव पीर।
नारी तियारी जिमि,
कामिनी नारी तियारी जिमि,
भाभी प्रिय जिमि राम। तिमि रघुनाथ निरंतर, तिमि जगन्नाथ निरंतर, तिमि सदा सेवा निरंतर, प्रिय लागहु मोहि राम।
प्रिय लागहु मोहि राम, प्रिय लागहु मोहि राम, प्रिय लागहु मोहि राम।
रामायण के रसिक बर,
रामायण के रसिक बर,
भरत राजमत भी, आय सुवासन लीजिए,
आय सुवासन लीजिए,
तेज पुंज कपि
तेज पुंज महावीर, तेज पुंज महावीर, तेज पुंज महावीर।
अस्तु। परमकारुणिक करुणा वर्णालय कौशल्या हृदय चंदन मणिमर रंजन जानकी प्राण बल्लभ ବିଶ୍ୱର ପରାତ୍ପର ଈଶ୍ୱର ସର୍ବଗତ ବ୍ରହ୍ମ ମର୍ତ୍ତ୍ୟ ରକ୍ଷକ ଭଗବାନ ରାମ, ମା ଘଟିନା ଘଟିନା ଦେଶ କେତେ କ୍ଲେଶ ହରିଣୀ ଜଗତ କଲ୍ୟାଣୀ ମା ରାଜ ରାଜେଶ୍ୱରୀ ଅଭୟ ବରଦାୟିନୀ ମା ଜାନକୀ ମହାରାଣୀ ଲକ୍ଷ୍ମଣ ଲାଲ ଭରତ ଲାଲ ଶତ୍ରୁଘ୍ନ ଜୀ, ମଞ୍ଚର ସ୍ଥାୟୀ ଅଧ୍ୟକ୍ଷ ସୁଖସରେ ବିଦ୍ୟମାନ କରିଥିବା ଜ୍ଞାନୀ ଅଗ୍ରଗଣ୍ୟ ହନୁମତ ଲାଲ ମହାରାଜ, ପୀଠାଧୀଶ୍ୱର ବୀର ବଜରଙ୍ଗବାଲି, କବିକୁଲ କମଲ ଦିବାକର ସନ୍ଥ ବାଲ୍ମୀକି ମହାମୁନି, କବିକୁଲ ଚୂଡ଼ାମଣି ଗୋସ୍ୱାମୀ ତୁଳସୀଦାସ ମହାରାଜ, ସୁଖଦେବ ମହାମୁନି, ମୋର ପ୍ରାତଃ ସ୍ମରଣୀୟ ଚିରବନ୍ଦ୍ୟ ସଦ୍ଗୁରୁଦେବ ଭଗବାନଙ୍କ ଚରଣାରବିନ୍ଦରେ ଏ ଅଧମ କିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଯଜ୍ଞ ନାରାୟଣ ବିଗ୍ରହ ସେବାରେ ବ୍ୟସ୍ତ ଥିବା ସମସ୍ତ କର୍ମକାରୀ ଆଚାର୍ଯ୍ୟ ବୃନ୍ଦ, ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିବା ସମ୍ମାନ୍ୟ ବନ୍ଧୁମାନେ, ହରିକଥା ପିପାସୁ ସୁନି ସଜ୍ଜନ ବୃନ୍ଦ, ଭକ୍ତିମତୀ ମା ମାନେ, କୁନି କୁନି ପିଲାମାନେ, ଭଗବାନଙ୍କର ଅହେତୁକ କୃପା ଏ ପଞ୍ଚଦିନାତ୍ମକ ପାରାୟଣର ଯେ ପୂର୍ଣ୍ଣାହୁତିର ଦିବସ, ଆଉ ଏ ପୂର୍ଣ୍ଣାହୁତି ଦିବସରେ ଭଗବାନଙ୍କ ପାଖରେ ଯିଏ ଯାହା କାମନା କରେ ତାହା ହିଁ ପ୍ରାପ୍ତ ହୁଏ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଯେଉଁମାନେ ସବୁ ବାହାରେ ଅଛନ୍ତି, ଶାନ୍ତି ଶୃଙ୍ଖଳା ରକ୍ଷା କରି କିଛି ସମୟ ପାଇଁ ଆମେ ସତ୍ସଙ୍ଗ ଦରବାର ଉପସ୍ଥିତ ହେବା ଆଉ ଭଗବାନଙ୍କର କଥା କିଛି ସମୟ ଆଲୋଚନା କଲା ପରେ ତାପରେ ଭଗବାନଙ୍କର ଆମେ ରାଜାଭିଷେକ କରିବା। ଆସନ୍ତୁ ଦୁଇ ବାର ପ୍ରେମ ସେ ଭଗବାନଙ୍କ ନାମ କୀର୍ତ୍ତନ କରି ଯେତିକି ସମୟ ଅନୁସାରେ କଥା ପ୍ରସଙ୍ଗକୁ ଆଗକୁ ଆଣିବାକୁ ଚେଷ୍ଟା କରିବା। ପତିତ ପାବନ ରାମ।
ଶ୍ୟାମଲ କୋମଲ ରାମ,
ପତିତ ପାବନ ରାମ, ଶ୍ୟାମଲ କୋମଲ ରାମ,
ପତିତ ପାବନ ରାମ, ଶ୍ୟାମଲ କୋମଲ ରାମ,
ପତିତ ପାବନ ରାମ, ଶ୍ୟାମଲ କୋମଲ ରାମ,
ରାମ ରଘୁବର ରାମ ସିୟା ରାମ ରଘୁବର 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 ରାମ,
ଦଶରଥ ନନ୍ଦନ ରାମ, ଜାନକୀ ଜୀବନ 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 ରାମ,
ରାମ ରଘୁବର ରାମ ସିୟା ରାମ ରଘୁବର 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 ରାମ,
ମୁନି ମନହାରୀ ରାମ, ଜାନକୀ ପ୍ରାଣ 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 ରାମ,
ରାମ ରଘୁବର ରାମ ସିୟା ରାମ ରଘୁବର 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 ରାମ।
वत्सल भगवान पवन सुत हनुमान की, उमापति महादेव की, ବିଶ୍ୱର କଲ୍ୟାଣ ହବ ବୋଲନ୍ତୁ ଏକବାର।
ଜୟ ଜୟ ଜୟ। ହରି ବୋଲ।
ମୋ ମା ମାନେ ଏମିତି ଚୁପଚାପ ବସିଲେ ହବ? ଏକ ସୁନ୍ଦର କଥା ଆସନ୍ତି। ଜନକପୁର ନିକଟରେ ଗୋଟିଏ ଛୋଟିଆ ଗାଁ, ଯେଉଁ ଗାଁରେ ନାଁ ହଉଛି ସୁନ୍ଦର ଗାଁ। ଆଉ ଏ ସୁନ୍ଦର ଗାଁରେ ନିବାସ କରୁଥିଲେ ଜଣେ ବିଧବା ବ୍ରାହ୍ମଣୀ। ପତି ମରିଗଲା ପରେ ଏକମାତ୍ର ପୁଅ ହଉଛି 10 ବର୍ଷର ବାଳକ ପ୍ରୟାଗ ଦାସ। ବିଧବା ମାଟି, ଗରିବ ମା, ଅନ୍ୟ ଘରେ ବାସନ ମାଜି ପିଲାଟିକି ପାଠ ପଢେଇବା ପାଇଁ ସ୍କୁଲକୁ ପଠେଇଲା ମା। ଆଉ ପିଲାଟି 10 ବର୍ଷ ବୟସ। ଦିନେ ସ୍କୁଲରେ ଛୁଟି ନୋଟିସ ଦିଆଗଲା। ପ୍ରୟାଗ ଦାସ ପଚାରିଲା, ସାର୍, କଣ ପାଇଁ ଛୁଟି ନୋଟିସ ଦିଆଗଲା? କହିଲେ, କାଲି ହଉଛନ୍ତି ରବିବାର ଆଉ ସୋମବାର ଦିନ ହଉଛି ଛୁଟି, ଯାହାକୁ କୁହନ୍ତି ଶ୍ରାବଣ ପୂର୍ଣ୍ଣିମା। ଶ୍ରାବଣ ପୂର୍ଣ୍ଣିମାକୁ ଆମେ ସମସ୍ତେ ଗହ୍ମା ପୂର୍ଣ୍ଣିମା ବୋଲି କହୁ। ପିଲାଟି ପଚାରିଲା, ସାର୍, ଗହ୍ମା ପୂର୍ଣ୍ଣିମା ମାନେ କଣ? କହିଲେ, ଭାଇ ଭଉଣୀର ମଧୁର ସମ୍ପର୍କ। ଭଉଣୀ ଭାଇ ହାତରେ ରାକ୍ଷୀଟିଏ ବାନ୍ଧି ତାର ଦୀର୍ଘ ଜୀବନ କାମନା କରିବାର୍ଥେ ଭାଇ ଭଉଣୀକି ବଚନ ଦେଇଥାଏ, ମୁଁ ତୋର ସୁଖ ଦୁଃଖରେ ସହାୟତା କରିବି। ଆଉ ପ୍ରୟାଗ ଦାସ ଘରେ ଆସି ପହଞ୍ଚିଲା। କହିଲା, ମା, କାଲି ସକାଳେ ମୋର ଗୋଟିଏ ଭଉଣୀ ଦରକାର। ମା ପଚାରିଲା, ରେ ପ୍ରୟାଗ, ତୁ ତ ମୋର ଗୋଟିଏ ବେଲି ପୁଅ, ତୋର ଭଉଣୀ ଆସିବ କୋଉଠୁ? କହିଲେ, ମା, ତୁ ଯୋଉଠି ଆଣେ କାହିଁ, ମୋର ଗୋଟେ କାଲି ସକାଳୁ ଭଉଣୀ ଦରକାର। ଆରେ, ଭଉଣୀ କଣ କରିବୁ? ନା, ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିବ। ମା ଯେତେ ପ୍ରକାର ପ୍ରୟାଗ ଦାସକୁ ବୁଝେଇଲେ, ପ୍ରୟାଗ ଦାସ କୌଣସି କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହଁ।
ଛୋଟ ପିଲାଟି ମାକୁ ପ୍ରଶ୍ନ କଲା, ମା, ଆରେ ସମସ୍ତଙ୍କର ହାତ ଅଛି, ମୋର ବି ହାତ ଅଛି। ସମସ୍ତଙ୍କର ପାଦ ଅଛି, ମୋର ବି ପାଦ ଅଛି। କିନ୍ତୁ ସମସ୍ତଙ୍କର ଭଉଣୀ ଥିଲାବେଳେ ମୋର କଣ ପାଇଁ ଭଉଣୀ ନାହିଁ କହ? କେମିତି ମା ଛୋଟ ପିଲାଟାକୁ ବୁଝେଇବେ? ଆଉ ଛୋଟ ପିଲାଟାକୁ ଭୁଲେଇବା ପାଇଁ ମା କହିଲା, ତୋର ବି ଗୋଟେ ଭଉଣୀ ଅଛି। ବୋଲ ଭକ୍ତବତ୍ସଲ ଭଗବାନ। ପ୍ରୟାଗ ପଚାରିଲା, ମା, କୋଉଠି ଭଉଣୀ ଅଛି? କହିଲେ, ତୋ ଭଉଣୀ ଘର ହଉଛି ଅଯୋଧ୍ୟା ଧାମ, ତୋ ଭଉଣୀ ନାଁ ହଉଛି ସୀତା। ନୈହରି ମିଥିଲା ରାଜ ବିରାଜତ,
नैहरि मिथिला राज विराजत,
ନୈହରି ମିଥିଲା ରାଜ ବିରାଜତ,
नैहरि मिथिला राज विराजत,
ଅବଧପୁରୀ ଦଶରାନୀ ସ୍ୱାମିନୀ ମମତା, ସ୍ୱାମିନୀ ସିୟା जो हमारी स्वामिनी ममता हो।
स्वामिनी सिया जो हमारी स्वामिनी हम
ନୈହରି ମିଥିଲା,
नैहरि मिथिला
ରାଜ ବିରାଜତ,
नैहरि मिथिला राज विराजत,
ଅବଧପୁରୀ ଦଶରାନୀ ସ୍ୱାମିନୀ ମମତା
स्वामिनी सिया जो हमारी स्वामिनी हम
ବୋଲ ଭକ୍ତବତ୍ସଲ ଭଗବାନ।
जय।
ତୋ ଭଉଣୀ ଘର ହଉଛି ଅଯୋଧ୍ୟା ଧାମ, ତୋ ଭଉଣୀ ନାଁ ସୀତା ଆଉ ତୋ ଭିଣେଇ ନାଁ ହଉଛି ଶ୍ରୀରାମ। ପିଲାଟିକି ବୁଝେଇବା ପାଇଁ ମା କହିଲା, ତୋ ଭଉଣୀର ବିବାହଘର ହେଇଯାଇଛି। ପ୍ରୟାଗ ଦାସ ବିଚାର କଲା, ମା, ମତେ ଆଜି ଅଯୋଧ୍ୟା ଧାମ ଯିବାକୁ ପଡିବ। ମା ଅନେକ ପ୍ରକାର ବୁଝେଇଲା, କହିଲା, ରେ ବାପା, ଆଉ ଟିକେ ବଡ ହେଇଯା, ତୁ ବଡ ହେଇଗଲା ପରେ ଅଯୋଧ୍ୟା ଧାମ ଯିବୁ। ମା ଯେତେ ବୁଝେଇଲେ ମଧ୍ୟ ଛୋଟ ପିଲା ପ୍ରୟାଗ କୌଣସି କଥା ଶୁଣିବାକୁ ରାଜି ନୁହଁ। ରାତି ଉପଗତ ହେଲା ଆଉ ପ୍ରୟାଗ ଦାସ ମନେ ମନେ ଚିନ୍ତା କରୁଛି, କାଲି ରାତି ପାହିବା ପୂର୍ବରୁ ମୁଁ ଅଯୋଧ୍ୟା ଧାମ ଯିବି, କିନ୍ତୁ ଭଉଣୀ ଯେତେବେଳେ ମୋ ହାତରେ ରାକ୍ଷୀଟିଏ ବାନ୍ଧିବ, ମତେ ତ ଭଉଣୀକି କିଛି ଭେଟି ଦେବାକୁ ପଡିବ ନା। କିନ୍ତୁ ମୋ ପାଖରେ ତ ଫଟା କଉଡ଼ିଟିଏ ନାହିଁ। ମନରେ ବିଚାର କଲା, ମାର ଖଣ୍ଡେ ବସ୍ତ୍ର ନେଇଛି, ଭଉଣୀ ଯେତେବେଳେ ହାତରେ ରାକ୍ଷୀଟିଏ ବାନ୍ଧିବ ଆଉ ସେ ବସ୍ତ୍ରଟିକି ଭଉଣୀକି ଭେଟି ଦେ। ମାର ଦେଖିଲା ବେଳକୁ ଦୁଇ ଖଣ୍ଡି ବସ୍ତ୍ର, ଖଣ୍ଡେ ବସ୍ତ୍ର ଶୁଖିଲେ ଆଉ ଖଣ୍ଡିଏ ବସ୍ତ୍ର ଓଦା ହୁଏ। ମାର ଫଟା ଶାଢ଼ୀଟିକି ଯତ୍ନର ସହିତ ଭାଙ୍ଗିକିରି ମୁଣ୍ଡ ତଳେ ଦେଇ ଶୋଇଲା। ଆଉ ରାତ୍ରି ପାହିବା ପୂର୍ବରୁ ପ୍ରୟାଗ ଦାସ ବାହାରି ପଡ଼ିଲା ଅଯୋଧ୍ୟା ଧାମ। ଅନେକ ବାଟ ଚାଲି ଚାଲି ପ୍ରୟାଗ ଦାସ ଥକି ପଡ଼ିଲା। ଏକ ବଟବୃକ୍ଷ ମୂଳେ ପ୍ରୟାଗ ଦାସକୁ ନିଦ୍ରା ଆସିଗଲା। ଦେଖେ ତ କିଛି ସନ୍ଥ ମହାତ୍ମା ସେଇ ବାଟ ନେଇକି ଯାଉଛନ୍ତି। ପଚାରିଲେ, ମହାତ୍ମା, ଅଯୋଧ୍ୟା ଆଉ କେତେ ବାଟ? ସନ୍ଥ ମହାତ୍ମା ପଚାରିଲେ, ଆରେ ତୁ କଣ ଅଯୋଧ୍ୟା ଯିବୁ? କହିଲେ, ହଁ ବାବା, ମୁଁ ଟିକେ ଅଯୋଧ୍ୟା ଧାମ। କହିଲେ, ଆରେ ଅଯୋଧ୍ୟା ତ ଅନେକ ବାଟ, ତୁ ଛୋଟ ପିଲା ଏତେ ବାଟ ଯାଇପାରିବୁ? ପ୍ରୟାଗ ଦାସ ସେଇ ଗଛ ମୂଳେ ପୁଣି ଶୋଇ ପଡ଼ିଲା। ଦେଖନ୍ତୁ, ଗଛ ମୂଳେ ଶୋଇଲା ପ୍ରୟାଗ, ନିଦ୍ରା ଭାଙ୍ଗିଲା ଅଯୋଧ୍ୟା ଧାମ। ले चले अपनी नागरिया, अवध बिहारी सावरिया।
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 सरयू के तीर अयोध्या नगरी,
सरयू के तीर अयोध्या नगरी,
कहाँ मिले बावरिया।
ले चले अपनी नागरिया, ले चले अपनी नागरिया, अवध बिहारी।
ଭଗବାନ। ଦେଖନ୍ତୁ, ପ୍ରୟାଗ ଦାସ ବଟବୃକ୍ଷ ନିଦ୍ରା ଆସିଲା ଆଉ ନିଦ୍ରା ଭାଙ୍ଗିଲା ଅଯୋଧ୍ୟା ଧାମରେ। ଧଡ଼ପଡ଼ ଉଠିଲା, କିଛି ବ୍ୟକ୍ତିକୁ ଦେଖିଲା, କହିଲା, ଭାଇ, ଇଏ କୋଉ ଜାଗା? କହିଲେ, ଇଏ ପରା ଅଯୋଧ୍ୟା ଧାମ। କହିଲା, ମୁଁ ଅଯୋଧ୍ୟାରେ ପହଞ୍ଚିଗଲିଣି। କହିଲେ, ତୁମେ ମାନେ ମୋ ଭଉଣୀକୁ ଜାଣିଛ? ତୁମେ ମାନେ ମୋ ଭିଣେଇକୁ ଜାଣିଛ? କିଏ ତୁମ ଭଉଣୀ, କିଏ ତୁମ ଭିଣେଇ? ନା, ମୋ ଭଉଣୀ ନାଁ ହଉଛି ସୀତା, ମୋ ଭିଣେଇ ନାଁ ହଉଛି ଶ୍ରୀରାମ। କହିଲେ, ସେ ତ ଏଠିକାର ଦେବତା। କହିଲେ, ନାଇଁ ନାଇଁ, ମୋ ଭଉଣୀ ଭିଣେଇ ଦେବତା ନୁହଁ, ସେ ମଣିଷ। ଲୋକମାନେ ବିଚାର କଲେ, ଏଇଟା ବୋଧେ ପାଗଳା। ଆରେ, ଭକ୍ତକୁ ତ ସବୁବେଳେ ପାଗଳା ବୋଲିବାକୁ ପଡେ। ବାଗ ଗଦ ଗଦ ଦ୍ରବସ୍ୟ ଯସ୍ୟ ଚିତତ ରଦତି ଭୀଷଣं ହସତି କ୍ୱଚିत् ଲୀଲା ଚ ଉଦ୍ଗାୟନ୍ତେ ନୃତ୍ୟେ ଚ ମଦ୍ଭକ୍ତ ଯସ୍ୟ ଭୁବनं ପୁନଃ। ଦେଖନ୍ତୁ, ଭକ୍ତ କେତେବେଳେ ଧୋଇରେ ଗଡ଼େ, କେତେବେଳେ କ୍ରନ୍ଦନ କରେ, ଆଉ କେତେବେଳେ ହସେ, କେତେବେଳେ ପାଗଳା ଭଳି ଗାଇ ଚାଲେ। ଏ ହେଉଛି ଭକ୍ତର ସ୍ୱାଭାବିକ ପରିଚୟ। ଆଉ ପ୍ରୟାଗ ଦାସ ପୁଣି ବୃକ୍ଷ ମୂଳେ ନିଦ୍ରା ଆସିଗଲା। ରାତିର ଶେଷ ପ୍ରହର, ଏକ ନୀଳ ରଶ୍ମି ପ୍ରୟାଗ ଦାସ ଆଖିଟାକୁ ଝଲସେଇ ଗଲା। ପ୍ରୟାଗ ଦାସ ଦେଖେ ତ ଏକ ବିରାଟ କାୟ ହାତୀ। ହାତୀ ଉପରେ ଦୁଇ ଜଣ ବସିଛନ୍ତି, ଜଣେ ପୁରୁଷ, ଜଣେ ନାରୀ। ଆଉ ଜଣେ ସେବକ ପଛରେ ଗଦା କାନ୍ଧରେ ପକେଇ ଚାଲିଛନ୍ତି। ଆଉ ହାତୀଟା ଠିକ ପ୍ରୟାଗ ଦାସ ପାଖରେ ଅଟକି ଗଲା। ସେବକ ସିଡ଼ି ଲଗେଇଲେ ଆଉ ଏ ଦିବ୍ୟ ପୁରୁଷ ନାରୀ ଓହ୍ଲେଇଲେ। ରଘୁନାଥ ଡାକିଲେ, ପ୍ରୟାଗ। ପ୍ରୟାଗ ଧଡ଼ପଣ ବାଜି ଉଠିଲା, କହିଲା, ଆରେ, ଏଠି ବି ମତେ ଲୋକ ଚିହ୍ନୁଛି। ରଘୁନାଥ ପଚାରିଲେ, ପ୍ରୟାଗ, ଇଏ ହଉଛି ତୁମ ଭଉଣୀ ସୀତା ଆଉ ମୁଁ ହଉଛି ତୁମ ଭିଣେଇ ଶ୍ରୀରାମ। ପ୍ରୟାଗ ପଚାରିଲା, ମୁଁ ତ ଜୀବନରେ କେବେ ଭଉଣୀକି ଦେଖିନି, ଭଉଣୀ କେବେ ମତେ ଦେଖିନି। ଆଉ ଯେତେବେଳେ ପ୍ରଥମେ ଭାଇ ଭଉଣୀର ମିଳନ, ଭଉଣୀ ତ ଭାଇ ପାଦ ତଳେ ପଡ଼ିକରି କାନ୍ଦିବା କଥା, ମାତା ଜାନକୀ କି କାନ୍ଦିବାକୁ ପଡ଼ିଲା। ଆଉ ମା ଜାନକୀ ଗୋଟିଏ ମମତାର ରାକ୍ଷୀଟିଏ ପ୍ରୟାଗ ଦାସ ହାତରେ ବାନ୍ଧିଦେଲେ। ମମତାର ବନ୍ଧନ ନୁହେଁ କାହାରି, ରାକ୍ଷୀ ବାନ୍ଧି ମୋ ଭାଇ ହାତେ ସୁନା ଭଉଣୀ।
ରାକ୍ଷୀ ବାନ୍ଧିଲି ମୋ ଭାଇ ହାତେ ମୁଁ ସୁନା ଭଉଣୀ।
ଗମା ପୁନେ ଆସିଥିଲେ ଆଜି ରାକ୍ଷୀ ବନ୍ଧନ।
ଗମା ପୁନେ ଆସିଥିଲେ ଆଜି ରାକ୍ଷୀ ବନ୍ଧନ।
ଭୁଲିବ ନାହିଁ ମନରୁ ମତେ,
ଭୁଲିବ ନାହିଁ ମନରୁ ମତେ,
ଭଉଣୀ ମୁଝେ ସାନ।
ଭଉଣୀ ମୁଝେ ସାନ।
ମମତାର ବନ୍ଧନ ନୁହେଁ କାହାରି।
ରାକ୍ଷୀ ବାନ୍ଧିଲି ମୋ ଭାଇ ହାତେ ମୁଁ ସୁନା ଭଉଣୀ। ରାକ୍ଷୀ ବାନ୍ଧିଲି ମୋ ଭାଇ ହାତେ ମୁଁ ସୁନା ଭଉଣୀ।
ଭଗବାନ। ଆଉ ମାତା ଜାନକୀ ପ୍ରୟାଗ ଦାସ ହାତରେ ମମତାର ରାକ୍ଷୀଟିଏ ବାନ୍ଧିଲେ। ପ୍ରୟାଗ ଦାସ କାଖରେ ଜାକିଥିବା ଫଟା ଶାଢ଼ୀଟିଏ ବଢେଇ ଦେଲେ, ଭଉଣୀ, ଏଇଟା ହଉଛି ମୋ ତରଫରୁ ତତେ ଭେଟି। ମା ପଚାରିଲେ, ଆରେ ପ୍ରୟାଗ, ମୋ ମାର ତ ଦୁଇ ଖଣ୍ଡି ବସ୍ତ୍ର, ଖଣ୍ଡେ ବସ୍ତ୍ର ଶୁଖିଲେ ଆଉ ଖଣ୍ଡିଏ ବସ୍ତ୍ର ଓଦା ହୁଏ, ତୁମେ ଆକୁ ନେଇଯାଅ, ମାକୁ ଦବ। ମୁଁ ଯେତେବେଳେ 2-3 ମାସ ପରେ ଯିବି, ତୋ ପାଇଁ ବସ୍ତ୍ର, ମା ପାଇଁ ବସ୍ତ୍ର ନେଇଯିବି। ସୀତାରାମ ଅନ୍ତର୍ଧ୍ୟାନ ହେଇଗଲେ। ରାତି ପାହିଲା, ସକାଳ ହେଲା। ବଶିଷ୍ଠ କୂପରୁ ଜଣେ ମହାତ୍ମା ସୁବର୍ଣ୍ଣ ଥାଳିରେ ଦିବ୍ୟ ପ୍ରସାଦ ଧରି ଆସିଲେ। ପ୍ରୟାଗ ପଚାରିଲେ, ଇଏ କଣ? ତୁମ ଭଉଣୀ ସୀତା ପଠେଇଛନ୍ତି, ପ୍ରସାଦ ପାଇବ, ଗଲାବେଳକୁ ଏ ସୁବର୍ଣ୍ଣ ଥାଳିଟା ନେଇଯିବ। ନାଇଁ ନାଇଁ, ମୁଁ ପ୍ରସାଦ ପାଇପାରେ, କିନ୍ତୁ ଭଉଣୀର ଧନ ମୁଁ ଗ୍ରହଣ କରିବି। ପ୍ରୟାଗ ଦାସ ପ୍ରସାଦ ପାଇ ଥାଳିକି ଫେରେଇ ଦେଇକି ଆସିଲେ। ଆଉ ଘରେ ଆସି ପହଞ୍ଚିଲେ। ମା ପଚାରିଲା, ରେ ପ୍ରୟାଗ, ତୁ ଯାଇଥିଲୁ କୁଆଡେ? କହିଲେ, ମା, ମୁଁ ପରା ଅଯୋଧ୍ୟା ଧାମ ଯାଇଥିଲି। ଭଉଣୀ ଦି ଚାରି ପଦ କଥା ହେଲା, ଆଉ ଭିଣେଇ ମୋ ସହିତ ଦି ଚାରି ପଦ କଥା ହେଲେ, କହିଛନ୍ତି 2-4 ବର୍ଷ ପରେ ଆସିବେ। ମା ଆଖିରୁ ଗଙ୍ଗା ଯମୁନାର ଧାରା ଶ୍ରାବଣ ଝରିବାକୁ ଲାଗିଲା। ମା ବିଚାର କଲେ, ହେ କିଶୋରୀଜୀ, ମୁଁ ପିଲାଟାକୁ ମିଛି ମିଛିକା କହିଥିଲି, ତୁମେ ସତ ସତିକା ଦର୍ଶନ ଦେଇଦେଲ। ଯେତେବେଳେ ପ୍ରୟାଗ ଦାସକୁ 15 ବର୍ଷ ବୟସ ହେଲା, ପ୍ରୟାଗ ଦାସ ଜାଣିଲେ ପ୍ରକୃତରେ ସେ ମୋର ମା ଭଉଣୀ ନୁହଁ, ସେ ହେଉଛନ୍ତି ପରମାତ୍ମା। ଆଉ ସବୁବେଳେ ପ୍ରୟାଗ ଦାସ ବିଚାର କରନ୍ତି, ମା ଆଜି ମତେ ଅଯୋଧ୍ୟା ଧାମ ଯିବାକୁ ପଡିବ। ମା କହିଲା, ଆରେ ଆଉ ଟିକେ ବଡ ହେଇଯା। ଦିନେ ମା ଦେହାନ୍ତ ହେଇଗଲା, ଆଉ ପ୍ରୟାଗ ଦାସ ମାର ସମସ୍ତ କ୍ରିୟାକର୍ମ ସମ୍ପାଦନ କରି ଅଯୋଧ୍ୟା ଧାମ ଚାଲିଲେ। ଅଯୋଧ୍ୟାରେ ଜଣେ ସନ୍ଥ ମହାତ୍ମାଙ୍କ ଠାରୁ ମନ୍ତ୍ର ଦୀକ୍ଷିତ ହେଲେ। ନା ରହିଲା ମାମା ପ୍ରୟାଗ ଦାସ। ଜାନକୀର ଭାଇ ହିସାବରେ ସମସ୍ତେ ଶ୍ରଦ୍ଧାରେ ଡାକିଲେ ମାମା ପ୍ରୟାଗ ଦାସ। ଦିନେ ପ୍ରୟାଗ ଦାସ ସତ୍ସଙ୍ଗରେ ବସିଛନ୍ତି, ଆଉ ସତ୍ସଙ୍ଗରେ ଶୁଣିଲେ ରାମଙ୍କର 14 ବର୍ଷ ବନବାସ ହେଇଗଲା। ପ୍ରୟାଗ ଦାସ ବିଚାର କଲେ, ଆରେ ବନବାସ, ବନେ ରହିବ କୋଉଠି, ଖାଇବ କଣ? ଆରେ ଘର କରିକିରି କାହା ଘରେ କଳି ଝଗଡ଼ା ନାହିଁ କୁହନ୍ତୁ। ଯଦି ବା କିଏ କିଛି କହିଲା, ଏକା ବେଳେ 14 ବର୍ଷ ବନବାସ। ଯେଉଁ ପ୍ରୟାଗ ଦାସ କାହାରି ପାଖରେ କେବେ ହାତ ପାତି ନଥିଲେ, ଆଉ ସେଇ ପ୍ରୟାଗ ଦାସ ସମସ୍ତଙ୍କ ପାଖରେ ହାତ ପାତିଲେ କିଛି ପଇସା, ଯାହା କିଛି ପଇସା ମିଳିଲା ତା ଦେହରେ ତିନିଟା ପଲଙ୍କ, ତିନିଟା ମାଣ୍ଡି, ତିନିଟା ଗଦି ସବୁ ମୁଣ୍ଡେଇକିରି ଯାଇ ପହଞ୍ଚିଲେ କୋଉଠି ନା ଚିତ୍ରକୂଟ ଧାମ। ଆଉ ଚିତ୍ରକୂଟରେ ପହଞ୍ଚିଲା ପରେ ମା ଭଗବତୀ ପଚାରିଲେ, ପ୍ରଭୁ ଏ ପାଗଳଟାକୁ ଟିକେ ଦର୍ଶନ ଦିଅନ୍ତୁ, ନହେଲେ ଖୋଜିବ କୋଉଠି? ଆଉ ଭଗବାନ ସାକ୍ଷାତ ପ୍ରକଟ ହେଇଗଲେ। କହିଲେ, ମୁଁ ତମକୁ ଗାଳି ଦେବିନି, ଆରେ ଜଙ୍ଗଲକୁ ଯଦି ଆସିଲ ରହିବ କୋଉଠି, ଖାଇବ କଣ? ଭଗବାନ ପଚାରିଲେ, ପ୍ରୟାଗ, ଆରେ ଆମେ ତ ସାକ୍ଷାତ ବୈକୁଣ୍ଠରେ ନିବାସ କରୁଛୁ।
ବିହରତ ସିୟ ରଘୁବୀର ତୀର ମନ୍ଦାକିନୀ ମଙ୍ଗଳ रणधीर
ବିହରତ ସିୟ ରଘୁବୀର ସିୟ ମନ୍ଦାକିନୀ ତୀରେ, ମଙ୍ଗଳ रणधीर ସିୟ ମନ୍ଦାକିନୀ ତୀରେ।
ଶୀତଳ ପବନ ସୁଖୀ ଦୁଲାଉବେ,
ଶୀତଳ ପବନ ସୁଖୀ ଦୁଲାଉରେ,
ସୁର ମନ ମୁଦିତ ସୁମନ ବରସାବେ, ବୋଲତ କୋୟଲ ତୀରେ ତୀର ମନ୍ଦାକିନୀ।
ବିହରତ ସିୟ ରଘୁବୀର ସିୟ ମନ୍ଦାକିନୀ ତୀରେ, ମଙ୍ଗଳ रणधीर ସିୟ ମନ୍ଦାକିନୀ ତୀରେ।
ଦେଖନ୍ତୁ ଭଗବାନ।